ଟକ୍ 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 ଟକ୍। ଆଉ ଇଏ ଗୋଟେ ଟିଉଁ ଟିଉଁ। ନାଇଁ ନାଇଁ ନାଇଁ, ବାଡ଼ାନ୍ତୁନି ବାଡ଼ାନ୍ତୁନି, ଥାଉ ଥାଉ। ତମ ନାଁ କ'ଣ? କବୀରା, ସମୀରା। ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିପାରୁଥିବେ ଯେ ମୁଁ କେଉଁଠି ଅଛି, କାରଣ ମୁଁ ଯେହେତୁ ଜୟ ଜଗନ୍ନାଥ କହିଛି, ତେଣୁକରି ମୁଁ ଜଗନ୍ନାଥ ଧାମରେ ହିଁ ଅଛି। ଆଜି ମୁଁ ଏକା ଆସିନି, ମୋ ସହିତ ଆସିଛନ୍ତି BMM, ମାନେ ବାବା, ମମି ଆଉ ମାଉସୀ। ଏ ଖରାରେ ମୋତେ କିଛି ବି ଦେଖାଯାଉନି। ଏବେ ଟାଇମ୍ ହେଉଛି 1:30। ଖରା ମାନେ ବହୁତ ଖରା, ପ୍ରବଳ ଖରା। ଆଉ ଖରାରେ ଆମେମାନେ ସମସ୍ତେ ଚାଲି ଚାଲିକି ଯାଉଛୁ। ଆଉ ମନ୍ଦିର ଏଇଠି ଜଷ୍ଟ ଆଉ ମାନେ 500 ମିଟର ହେବ ମନ୍ଦିର, କିନ୍ତୁ ଏତେ ଭିଡ଼, କାର୍ତ୍ତିକ ମାସ ଆଉ ପୁଣି ସୋମବାର ଅଛି ଯେହେତୁ, ତେଣୁକରି ବହୁତ ଭିଡ଼। ମୁଁ ଆସିବା ପ୍ରାୟ ହେଇଗଲାଣି ଗୋଟେ ମାସ ଉପରେ ହେଇଗଲାଣି। ଆଉ ଗୋଟେ ମାସ ଉପରେ ଯେହେତୁ ହେଇଗଲା, ମନ କ'ଣ ହେଇଗଲା ଯେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆଉ ସେଥିପାଇଁ ପୁଣି ମୁଁ ଠାକୁରଙ୍କୁ ଡାକିଲି, ହେ ଭଗବାନ, ଆପଣ ଟିକେ ଦୟା କରନ୍ତୁ, ମୋତେ ପୁଣି ଥରେ ଆପଣଙ୍କ ଦର୍ଶନ ଦିଅନ୍ତୁ। ସେଇଥିପାଇଁ ମୋତେ ଡୋରି ପୁଣି ଲାଗିଗଲା ଆଉ ଜଗନ୍ନାଥଜୀ ପୁଣି ଡୋରି ଲଗେଇଦେଲେ ଆଉ ପୁଣି ଆସି ମୁଁ ପହଞ୍ଚିଗଲି ଜଗନ୍ନାଥ ଧାମ ପୁରୀରେ। ଠିକ୍ ଆସିଲା ପରେ ଏତେ ଖୁସି ଲାଗେ ମାନେ କୁହନ୍ତୁନି। ଯେହେତୁ କ୍ୟାମେରା ଧରିଛି ସେଥିପାଇଁ ଟିକେ କରୁଛି ସୁଟିଂ। ତାପରେ ସେଇଠି କ୍ୟାମେରା ଥୋଇ ସାରିଲା ପରେ ତାଙ୍କ ନାଁ ଗାଇ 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 ଭିତରକୁ ଯିବୁ। ପୁରା ଟାଇମ୍ ଆଜି ତାଙ୍କ ସହିତ ହିଁ ସ୍ପେଣ୍ଡ ହେବ ବୋଲି ମୋତେ ଲାଗୁଛି। ଆଉ ମୋତେ ଲାଗୁଛି ମୋ ଦିନଟା ଆଜି ବହୁତ ବଢ଼ିଆ, ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଲାଗୁଛି। ଏତେ ଖରା ହେଲେ ବି ଖରା କାଟୁନି, ଯେହେତୁ ଆମେ ତାଙ୍କ ପାଖକୁ ଯାଉଛୁ, ଖରା କିଛି ଏତେ ଜଣା ବି ପଡ଼ୁନି। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ ଯେ କେତେ ଭିଡ଼ ହେଇଛି ଏଠି। ଆଉ ଏବେ ଆମେ ଯାଉଛୁ ସେଇ ଲାଇନ୍ ଦେବୁ ଆଉ କ୍ୟାମେରା ଫ୍ୟାମେରା ସବୁ ଥୋଇବାକୁ ପଡ଼ିବ। ଆଉ ଥୋଇ ସାରିଲା ପରେ ଆମେ ଯିବୁ ମନ୍ଦିର ଭିତରକୁ ଆଉ ଲାଇନ୍ରେ ଛିଡ଼ା ହେଇକି ଦେଖାଯାଉ କେମିତି ଲାଗୁଛି ଏବେ। ଆପଣମାନେ ଦେଖିପାରୁଥିବେ ଯେ ମୋ ପଛରେ ଅଛି ଶ୍ରୀମନ୍ଦିର ବ୍ୟାକଗ୍ରାଉଣ୍ଡରେ। ଆଉ ଯେହେତୁ ଏବେ ପହଡ଼ ପଡ଼ିଯାଇଛି, ସେଥିପାଇଁ ସମସ୍ତେ ଲୋକମାନେ ବି ପୁରା ଛିଡ଼ା ହେଇଛନ୍ତି ଆଉ ଏଠି ବହୁତ ସମୟ ରହିବାକୁ ପଡ଼ିବ ଆଉ ତାପରେ ଯାଇକି ଦର୍ଶନ ମିଳିବ। ଆମେ ବି ସବୁକିଛି କ୍ୟାମେରା ଫ୍ୟାମେରା ଥୋଇ ସାରିଲା ପରେ ଆମେ ଏଠି ରହିବୁ, କିଛି ସମୟ ଛାଇରେ ଛିଡ଼ା ହେବୁ, ତାପରେ ଯାଇକି ଲାଇନ୍ରେ ଲାଗିବୁ ଆଉ ଲାଇନ୍ରେ ଲାଗି ସାରିଲା ପରେ ଯାଇକି ଦର୍ଶନ ମିଳିବ।
ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି। ଯେହେତୁ ବହୁତ ଖରା ହେଉଥିଲା, ସେଥିପାଇଁ ଆମେ ପୁଣି ବାହାରିଲୁ ସନ୍ଧ୍ୟାବେଳେ। କିନ୍ତୁ ମୋ କ୍ୟାମେରା ଯେହେତୁ ସେଟିଂ ଟିକେ ଏପଟ ସେପଟ ହେଇଯାଇଥିଲା, ସବୁକିଛି ଟାଇମ୍ ଲାପ୍ସରେ ସୁଟିଂ ହେଇଯାଇଥିଲା। ଆଉ ମୁଁ ଯାହା ବି କହିଛି ସବୁ ଏମିତି ପୁରା ସ୍ପିଡ଼ରେ ପୁରା ଚାଲିଛି। ଆଉ ଆପଣ ଯାହା ଦେଖୁଛନ୍ତି, ଏଇଟା ଆମେ ଯାଇଥିଲୁ ଗୋଲ୍ଡେନ ବିଚ୍। ଆଉ ଗୋଲ୍ଡେନ ବିଚ୍ର ଏ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗୁଥିଲା ସନ୍ଧ୍ୟାରେ। ସେଠୁ ପୁରା ପିସଫୁଲ ଜାଗା ଥିଲା, ବହୁତ ଭଲ ଲାଗିଲା ସେଠି।
ଆମେ ଏବେ ଗୋଲ୍ଡେନ୍ ବିଚ୍ରୁ ଏବେ ପଳେଇ ଆସିଛୁ ନର୍ମାଲ ବିଚ୍ କି। ଆଉ ନର୍ମାଲ ବିଚ୍ରେ ଆମେ ଏବେ ଯିବୁ ଦେଖିବା ପାଇଁ, ମାର୍କେଟ ପଡ଼େ ସବୁ ବିକ୍ରି ହୁଏ, ସେଇ ମାର୍କେଟକୁ ଆମେ ଯିବୁ ଆଉ ଦେଖିବୁ ଯେ ସେଇ ମାର୍କେଟରେ କ'ଣ କ'ଣ ମିଳୁଛି ଆଉ ଯଦି କ'ଣ କିଛି କିଣିବାର ଥିବ ଆମେ ସେଇଠି କିଣିବୁ। ଏଠି ତ ଅନ୍ଧାର ଦେଖାହେଉଛି, ସବୁ ଅନ୍ଧାର, ଚାରିଆଡ଼େ ଅନ୍ଧାର ଦେଖାହେଉଛି। ଏଇଠି ଷ୍ଟ୍ରିଟ୍ ଲାଇଟ୍ ତରେ ମୁଁ ଏଇଠି ଛିଡ଼ା ହେଇକି ଭିଡ଼ିଓ କରୁଛି, ଦେଖନ୍ତୁ ଷ୍ଟ୍ରିଟ୍ ଲାଇଟ୍। ଏଠି ଆମର ଚାଲିଛି ମକା ଖିଆ। ଦେଖେ, ଏଇଠି ଦେଖନ୍ତୁ ପଡ଼ିଛି ଛୋଟ ଛୁଆମାନଙ୍କ ପାଇଁ ଖେଳ। ଆଉ ଏପଟେ ସବୁ ଫାଷ୍ଟଫୁଡ଼ ଦୋକାନ ଲାଗିଛି। ଏବେ ଦେଖିବା ଏଇ କ'ଣ କ'ଣ ସବୁ ଅଛି। ମାନେ ଶଙ୍ଖ କେତେ ଏଇଟା? ସେଇଟା ହଁ ହଁ, 650। ଠିକ୍ ରେଟ୍ କେତେ ହବ? 500 ବେଶୀ ହେଇଯାଉଛି।
ଭଲ ଜିନିଷ ବଜଉଥିବେ, ଆଉ ଇଆଡ଼େ ଭଲ ବି ଅଛି।
ଶଙ୍ଖ ତ ବାଜିବ, ଶଙ୍ଖ ତ ପୁରା ଇଏ ପର୍ଯ୍ୟନ୍ତ ବାଜିବ। ହଁ, ଦେଖୁନାହାନ୍ତି ଟିକେ ଠିକ୍ ରେଟ୍ରେ, ଠିକ୍ ପ୍ରାଇସ୍ କୁହନ୍ତୁ।
ଏଇ ଶଙ୍ଖ ନବ କହୁଥିଲ? ପାଣି ଶଙ୍ଖ।
ଆପଣ ତ ହଁ ସବୁ ବଜେଇଦେବେ।
ଦାମ କହିବ ନା ଦର ଦାମ କହିବି କୁହନ୍ତୁ।
କ'ଣ? ନାଇଁ, ଠିକ୍ ରେଟ୍ କୁହନ୍ତୁ।
350।
ହଁ।
350।
ଏଇଟା କ'ଣ ମାନେ ଶଙ୍ଖ ନା ଏ ଯୋଉ ଏମିତି ତିଆରି ହେଇଥାଏ କୋଉଥିରେ ଗୋଟେ?
ନା ନା, ଏଇଟା ଶଙ୍ଖ। ମୁଇଁ ନେଇଯାଇଥିଲି ମାଟି ଶଙ୍ଖ।
ନାଇଁ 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 ନାଇଁ, ବାଡ଼ାନ୍ତୁନି ବାଡ଼ାନ୍ତୁନି, ଥାଉ ଥାଉ।
କାହିଁକିନା ଏଇଟା ଲକ୍ଷ୍ମୀ ନାରାୟଣ ଶଙ୍ଖ କୁହାଯାଏ।
ଆଚ୍ଛା।
ହେଲା, ଏଇଟା ଯୋଉଟା ଅରିଜିନାଲ ଶଙ୍ଖଟା।
ଲାଇଟ୍ ପାସ୍ ହବ।
ଆଚ୍ଛା।
ଏଇଟା ଯୋଉଟା ଦେଖିଲେ ଏଇଟା ମାଟି, ଏଇଟା ଲାଇଟ୍ ପାସ୍ ହବନି।
ହଁ। ଆଚ୍ଛା, ମାଟି ଶଙ୍ଖରେ ଲାଇଟ୍ ପାସ୍ ହବନି, ସେଇଟା କିନ୍ତୁ ଲାଇଟ୍ ପାସ୍ ହବ।
ଲାଇଟ୍ ପାସ୍ ହବ। ଏଇଟା ଡବଲ ସାଉଣ୍ଡ ଆସିବ।
ଦି ପ୍ରକାରର ବାଜିବ। ଆଚ୍ଛା, ଏଇଟା ଦି ପ୍ରକାରର ବାଜିବ ନା କି?
ଦି ପରେ ବାଜିବ।
ଏଇଟା ଦେଖନ୍ତୁ ଶଙ୍ଖର ଧୂପଦାନୀ। ଏଇଠି ଗୋଟେ ଧୂପଦାନୀ, ଆଉ ଇଏ ଗୋଟେ, ଏଇଟା ଗୋଟେ ଧୂପଦାନୀ।
ନାଡୁକା ନେଲନି ନାଡ଼।
ବାବା, କ'ଣ ନେଲ? ଦେଖି, ଏ କେତେ ନେଲେ?
30।
ଆଚ୍ଛା, ନିଅ।
କହୁଛି ରିଙ୍ଗ ବାଲା ନିଅ।
ଟିଉଁ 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 ଟିଉଁ। ଆଚ୍ଛା, ପେନ୍। ୱାଓ, ବଢ଼ିଆ ପେନ୍ ହେଇଛି ତ, ବଢ଼ିଆ ପେନ୍ ହେଇନି? ଏଇଟା ଦେଖନ୍ତୁ ଗୋଟେ ପେନ୍, ଟକ୍ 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 ଟକ୍। ଆଉ ଇଏ ଗୋଟେ ଟିଉଁ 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 ଟିଂ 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 ଟିଂ।
ତାର ଛୋଟ ଲକ୍ଷ୍ମୀ ଫଟୋ ଅଛି ଏଇଠି।
ବହୁତ ବଢ଼ିଆ ବଢ଼ିଆ ପେନ୍ ସବୁ ଅଛି ଏଠି। ଆପଣ ଚାହିଁଲେ ଆସିକି ନେଇପାରିବେ ପୁରୀର ମାର୍କେଟରୁ। ଏଇଟା ଜୋମେଟ୍ରି ବକ୍ସ।
ଇଏ କୋଉଟା ଧଳା କଉଡ଼ି ଗୋଟେ, କଳା କଉଡ଼ି ଗୋଟେ।
ଧଳା କଉଡ଼ି ଗୋଟେ, କଳା କଉଡ଼ି ଗୋଟେ।
ନାଇଁ, ଗୋଟେ କଳା କଉଡ଼ି, ଆଉ ଇଏ ସବୁ ଧଳା ନେଲି ମୁଁ 12ଟା।
ଓହୋ, ଆରେ କ'ଣ କରିବୁ?
ନେଇଯାଉଛି ଖୁସିରେ।
ହେଲେ କେତେ କଉଡ଼ି ଅଛି ଦେଖିବା। ଏଇଟା ଗୋଟେ କଳା କଉଡ଼ି, ଇଏ ଗୋଟେ ବଡ଼ କଉଡ଼ି, ଏଇଟା ଗୋଟେ କେନ୍ତା କଉଡ଼ି, ଏଇଟା ଖେଳନ୍ତି କଉଡ଼ି। ଏଇଟା ଗୋଟେ ଗେଣ୍ଡା, ଇଏ ବି କଉଡ଼ି। ଏଇଟା ଦେଖନ୍ତୁ କେନ୍ତା କେନ୍ତା, ଏରା ସବୁ ସମୁଦ୍ର କୂଳରେ ପଡ଼ିଥାଏ। ପିଙ୍କ ପିଙ୍କ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ସବୁ ମଲା ପରେ ଆସିକି ରହିଛନ୍ତି ଏଇଠି। ବଢ଼ିଆ ବଢ଼ିଆ ଶଙ୍ଖ ଦେଖୁଛନ୍ତି ତ, ମାନେ ସାମୁଦ୍ରିକ ଜୀବ କେତେ ସୁନ୍ଦର। ଏଇଟା ବି ଗୋଟେ କ'ଣଟେ, ଏଇଟା ସମୁଦ୍ରରେ ଯେଉଁ ହୁଏ, ଆପଣ ଦେଖିଥିବେ ଟିଭିରେ। ଶଙ୍ଖର ଯାହା ଖୋଜିବେ ପାଇବେ। ଏଇ ଶଙ୍ଖା ମାନେ ସ୍ତ୍ରୀ ଲୋକମାନେ ପିନ୍ଧିବା ପାଇଁ ଭଲ ପାଆନ୍ତି।
ये भी ले लेती हूँ, इसके साथ बड़ा भी दे दो।
ଏଇଟା 80 ଟଙ୍କା ନା? ନେ।
ନେଇଯିବା, ଏଇଟା ଭଲ ଲାଗୁଛି ଟିକେ ଏଇଟା।
ହଁ, ଭଲ ଲାଗୁଛି।
ମାଉସ, ତମର ନବ କି ସେମିତିଆ?
ଧୂପଦାନୀ। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଚାବି ରିଙ୍ଗ ଅଛି। ଏଇଟା ମୋର ଗୋଟେ ଏନ୍। ଏ ଦେଖନ୍ତୁ ହାର୍ଟର।
ହେଇଗଲା।
ହାର୍ଟ, ଏଠି କଛୁଆ, ଏଠି ସବୁ ଫୁଲ, ଏଠି ଲର୍ଡ କୃଷ୍ଣା।
ଦଉଛ ମୁଁ ସେଇ
ବହୁତ ପ୍ରକାର ଏଠି ସବୁ ଅଛି। ଓ।
କଣ ଖାଇବ? କଣ ଖାଇବ?
ନିଅ। ତମ ନାଁ କ'ଣ? ଆଁ? କବୀରା?
ସମୀରା।
ସମୀରା। ହଁ, ତମ ନାଁ ସମୀରା। ନିଅ, ଆଉ ଗୋଟେ ନିଅ, ଆଉ ଗୋଟେ। ତମ ନାଲିଟେ ତମ ଦବା, ତମେ ଗୋଟେ ନାଲି ଚକୋଲେଟ୍ ଦବା। ଓ, ଏଇଟା ଗୋଟେ ଭଲ ବାହାରିଲା। ହେଲା। ହଁ, ଚକୋଲେଟ୍ କ'ଣ କରିବ? Thank you. Wow, so cute baby. Finally ଏଠି ଆମେ ପଳେଇ ଆସିଲୁ ଖାଇବା ପାଇଁ ଡିନର, ଶ୍ରୀହରି ହୋଟେଲ। ପୁରୀରେ ଗୋଟେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଅଛି ହୋଟେଲ, ଶ୍ରୀହରି ହୋଟେଲ, ଯେଉଁଠିକି ଏଠି ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଦେଖନ୍ତୁ, ଶ୍ରୀହରି ହୋଟେଲ। ତ ଆପଣ ଯେତେବେଳେ ପୁରୀ ଆସିବେ, ଆପଣ ରେଷ୍ଟୁରାଣ୍ଟ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଶ୍ରୀହରି ହୋଟେଲକୁ ପଳେଇ ଆସିବେ। ଏଠି ଆପଣ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଖାଇପାରିବେ। ବହୁତ ମେନୁ ଅଛି।
ଆମେ ଯାଇଥିଲୁ ଖାଇବା ପାଇଁ ଶ୍ରୀହରି ହୋଟେଲ, କିନ୍ତୁ ଆମ ପାଇଁ କିଛି ବି ମିଳିଲାନି। ଯେହେତୁ ଆଜି ଆମର ସୋମବାର, ଆମର ବ୍ରତ ଅଛି, ସେଥିପାଇଁ ମାଉସୀ ଆଉ ମୁଁ ଆମ ଦୁଇ ଜଣଙ୍କର ସୋମବାର ବ୍ରତ। କିନ୍ତୁ ଆମେ ଖୋଜିଥିଲୁ ମାନେ ନର୍ମାଲ ଯେମିତି ଆମେ ମିଲ୍କ ସେକ୍ କେବଳ ପିଇପାରିବୁ ଆଉ ଛେନା, କିନ୍ତୁ ମିଲ୍କ ସେକ୍ ଅଛି କିନ୍ତୁ ଛେନା ନାହିଁ। ତ ଆମେ ଯାଉଛୁ ବଡ଼ଦାଣ୍ଡରେ ଖୋଜିବୁ କେଉଁଠି ମିଳିବ ଛେନା।
ଦେଖନ୍ତୁ, ମୁଁ ଏଇଠି ଖାଇଲି ଛେନା।
କିନ୍ତୁ ମୁଁ ଛେନା ଆପଣଙ୍କୁ ଖାଇବାଟା ଦେଖେଇଲି ନାହିଁ, କାରଣ ଏତେ ପ୍ରକାରର ଆଇଟମ୍ ଥିଲା ଆଉ ମୁଁ ଏତେ ଖାଇଲି ଯେ ଆପଣ ଦେଖିଲେ ପୁରା ଡରି ଯାଇଥାନ୍ତେ ମୋତେ। ସେଥିପାଇଁ ମୁଁ କିଛି ବି ଦେଖେଇଲି ନାହିଁ। କିନ୍ତୁ ବହୁତ ଟେଷ୍ଟି ଥିଲା ରାବିଡ଼ି, ଛେନା ଆଉ ବହୁତ ସାରା ଚିଜ୍।
ଆମର ଛେନା ଆଉ ରାବିଡ଼ି ଖିଆ ସରିଯାଇଛି। ବହୁତ ମାନେ ବଢ଼ିଆ ଥିଲା ଛେନା ରାବିଡ଼ି। ପୁରୀରେ ଆସିବେ, ଛେନା ରାବିଡ଼ି ଖାଇବେ। ଖାଇଲୁ ଯେଉଁଟାକି ଆପଣମାନେ ଖାଇଥିବେ, ଯେଉଁଟା କ୍ଷୀରର କୋରୁଅ କୁହାଯାଏ, ସେଇଟା ସେଇଥିରେ ତିଆରି ହେଇଥିଲା। ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଏବେ ଆମେ ଯାଉଛୁ ରୁମ୍କୁ। ଆଜିର ଭିଡ଼ିଓ ସରିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଆଜିର ଫାର୍ଷ୍ଟ ଡେର ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ଏରିଆରେ କେଉଁଠି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ରେଷ୍ଟୁରାଣ୍ଟ ଅଛି କିମ୍ବା ହୋଟେଲ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।